ଧାରଣା ସ୍ଥଳରେ ପ୍ରଶାସନ ଓ କମ୍ପାନୀ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ହାଣ୍ଡିଶାଳକୁ ଫେରିଲେ ହାଣ୍ଡିଆବାସୀ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀରେ ବିସ୍ଥାପିତ ହେବାକୁ ଥିବା ହାଣ୍ଡିଆ ଗ୍ରାମବାସୀ ସ୍ଥାୟୀ ନିଯୁକ୍ତି ଓ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବାରମ୍ବାର ଦାବି କରିବା ପରେ କେହି କର୍ଣ୍ଣପାତ ନ କରିବାରୁ ଗ୍ରାମର ମୁଖ୍ୟ ପ୍ରବେଶ ପଥରେ ଦୀର୍ଘ 10 ମାସ ହେବ ଧାରଣାରେ ବସିଥିଲେ। ଗତ 20 ତାରିଖରେ ସ୍ଥାନୀୟ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ ଓ ଗ୍ରାମର ମୁରବୀ ବସି ବୈଠକ ପରେ ରବିବାର ଧାରଣାସ୍ଥଳରେ ପ୍ରଶାସନ ଓ କମ୍ପାନୀ ଅଧିକାରୀ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କୁ ସମସ୍ତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି ଗ୍ରାମବାସୀ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ଆଗକୁ ନୂଆଗଡ଼ ପଞ୍ଚାୟତରେ ନିଜସ୍ୱ 7 ମିଲିୟନ ଟନ୍ରେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଥିବା ବେଳେ ଆସନ୍ତା ମାସରେ ଏହାର ଜନଶୁଣାଣି ମଧ୍ୟ ସ୍ଥିର କରାଯାଇଛି। ଏହା ପୂର୍ବରୁ ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ତ ଦାବି ମାନିବାକୁ ପ୍ରତିଶ୍ରୁତି କମ୍ପାନୀ ଦେବା ପରେ 10 ମାସର ଆନ୍ଦୋଳନରେ ଯବନିକା ପଡ଼ିଛି ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଯଦି କମ୍ପାନୀ ପ୍ରତିଶ୍ରୁତି ମୁତାବକ ନିଯୁକ୍ତି, ମୌଳିକ ସୁବିଧା ଓ ବିସ୍ଥାପିତ ଗ୍ରାମବାସୀଙ୍କୁ ନିଜ ପଞ୍ଚାୟତ ଭିତରେ ଥଇଥାନ ନ କରାଯାଏ, ତେବେ ପୁଣି ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋ ନାଁ ରଶ୍ମିତା ଦରାଇ। ଆଲୋଚନା ହେଲା ଯେ ଆମର ତ କମ୍ପାନୀ ଉପରେ ବିଶ୍ୱାସ ନାହିଁ ଯେ ଆମର MLA ମହୋଦୟ, ତାଙ୍କ ଉପରେ ତ ଆମର ଆଉ ମାନେ ଏତେ ଜୋରେ ଆଉ ତାଙ୍କୁ ଆଉ ଭାଷା ମାଧ୍ୟମରେ କହିବାକୁ ଭଲ ଲାଗୁନି, ଏତେ ତୁଚ୍ଛ ହେଇଯାଇଛି ସିଏ ଯାହା ଆମ ପାଇଁ କଲେ। ଆଉ ଆମର ଯେଉଁ ପ୍ରଶାସନ, ଆମର ଯେଉଁ ନେତୃତ୍ୱ ନେଇଥିଲେ ଯେ ଆମର ଯେଉଁ ନେତା ବାପି ଭାଇ, ଏମାନଙ୍କୁ ଆମର ଭରସା ରଖିକିରି ଆମର ଆଜି ଦାବି ଥିଲା ଯେ ଯେଉଁ ପିଲା 35 ଜଣ ପଶିବେ ଆଉ ଆମର ଆଡ଼ିକ ଅଣ୍ଡରରୁ ଯିବେ, କଣ୍ଟ୍ରାକ୍ଟର ଅଣ୍ଡରରେ ଯେଉଁମାନେ ଥିଲେ, ସେ ଆମକୁ ପ୍ରଶାସନ କହିଛନ୍ତି ଯେ ଇଏ କରିବାକୁ, ପୁରେଇବାକୁ ପିଲାଙ୍କୁ। ଆଉ ଆମ ନେତୃତ୍ୱ ଯିଏ ନେଇଛନ୍ତି ସିଏ ବି କହିଛନ୍ତି ଆମକୁ। ଆଜି ବର୍ଷେ ହେଲା ଯେତେବେଳେ ଆନ୍ଦୋଳନ କଲୁ, ଆମେ କ'ଣ ଆଉ ସହଜରେ ଇଏ କରିଦେବୁ? ଆଉ ଯଦି ଏ ଦାବି ପୂରଣ ସେମାନେ ନ କଲେ, ଯେତିକି ଦାବି ଆମର ତାଙ୍କ କତିରେ ସ୍ଥାପନ କରିଥିଲୁ ଯଦି ନ କଲେ, ଆମର ଆଗାମୀ ଦିନକୁ ବହୁତ ଇଏ ତ କମ୍ ହେଇଛି।
ଦେଖନ୍ତୁ, ଏଇ ସମ୍ବନ୍ଧରେ ଆମର ADM ମହୋଦୟଙ୍କ ଅଫିସରେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ଆଡ଼ିସନାଲ୍ SP, IIC ଏବଂ ଗ୍ରାମର ସମସ୍ତ ଯେଉଁମାନେ ଜମି ହରାଉଛନ୍ତି, ଡିସପ୍ଲେସ୍ କାଟେଗୋରୀର ଲୋକ ସବୁ ରହିଛନ୍ତି, ସେମାନେ ସବୁ ପ୍ରେଜେଣ୍ଟ ଥିଲେ। ସେଥିରେ ଆମର ଦୁଇଟା ଇସ୍ୟୁ ଉପରେ ଆଲୋଚନା ହେଇଥିଲା। ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ ଇସ୍ୟୁ, ଆଉ ଗୋଟେ ହେଉଛି CSR activities. Employment issue ଉପରେ ଯେତେବେଳେ ଆଲୋଚନା ହେଲା, ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ RR policy ରହିଛି 2006। ଯେତେବେଳେ ଲୋକମାନେ ସବୁ ଡିସପ୍ଲେସମେଣ୍ଟ ହେବେ ଏବଂ ଆମର ଯେଉଁ ISP 7 million ton steel plant ଏଠି ଆସିବ, ତାହେଲେ ଡେଫିନେଟଲି ଆମେ ସେଇ RR policy ହିସାବରେ ଲୋକମାନଙ୍କୁ, ସ୍ଥାନୀୟ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ। କିନ୍ତୁ ତା ଉପରେ ବି ଯଦିଓ ପ୍ରୋଜେକ୍ଟ ଆସିନି, କିନ୍ତୁ ଆଜି ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ ହିସାବରେ ଆମେ 85 ପିଲାଙ୍କୁ ହାଣ୍ଡିଆରୁ ରଖାଯାଇଛି। ଏବଂ ସେଇ ମିଟିଂରେ ଆଲୋଚନା ହେଲା ଯେ କି 50 ଲୋକଙ୍କୁ ସେମାନେ କହିଲେ ଯେ ରଖିବା ପାଇଁ। ଆମେ କହିଲୁ, ଏଇ ମୁହୂର୍ତ୍ତରେ ଯେପର୍ଯ୍ୟନ୍ତ ପ୍ଲାଣ୍ଟ ଆସିନି ଏବଂ ତାର ଆକ୍ଟିଭିଟି ବିଭିନ୍ନ ପ୍ରକାର ସବୁ ଚାଲିଛି, ପ୍ଲାନ୍ ଚାଲିଛି, କେମିତି ଲୋକ ଡିସପ୍ଲେସମେଣ୍ଟ ହେବେ, କେଉଁ ମାନେ ନରେନ୍ଦ୍ରପୁର ଯିବେ ଏବଂ ବାଉଣ୍ଡ୍ରି ୱାଲ୍ ବୁଲିବ, ସ୍ୟାଣ୍ଡ ଫିଲିଂ କରାଯିବ, ଲ୍ୟାଣ୍ଡ ଫିଲିଂ ହେବ, ତ ଏଇସବୁ କାମ କଲା ପରେ ଯେଉଁ ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ ହେବ, ତାପରେ ଆମେ ଷ୍ଟିଲ୍ ପ୍ଲାଣ୍ଟରେ ଲୋକଙ୍କୁ ନେବା। କିନ୍ତୁ ସେମାନେ
ମୁଁ ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତିର ସଭାପତି ଶଶିକାନ୍ତ ମହାନ୍ତି। କମ୍ପାନୀ ଆମର ଯାହା ସବୁ କଥା ମାନି ନେଇଛି ବା ADM ମହୋଦୟଙ୍କ ସାମ୍ନାରେ ଯାହା ସବୁ ପ୍ରତିଶ୍ରୁତି ଦେଇଛି, ଯଦି ତାକୁ ପାଳନ ନ କରେ, ଇଏ ଧାରଣା ଆଗାମୀ ଦିନକୁ ଜାରି ରହିବ। ବିଗତ ଦିନରେ MLA ମହୋଦୟ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ଯାହା କରିକି ଯାହା ବସେଇଛନ୍ତି, ଆଜି 10 ମାସ MLA ହିଁ ଆମକୁ ଏଠି ବସେଇଥିଲେ। ଯାହା ହଉ, ଆମ ନେତାଙ୍କ ମାଧ୍ୟମରେ ଆମେ ସଫଳତା ହାସଲ କରୁଛୁ। ନେତା ବି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କମିଟମେଣ୍ଟ ନିଶ୍ଚିନ୍ତ ପୂରଣ ହେବ। ଦ୍ୱିତୀୟ କଥା, ଆମର ନିଯୁକ୍ତି ଏମ୍ପ୍ଲୟମେଣ୍ଟ ବର୍ତ୍ତମାନ 35 ପିଲା ସେ ଦେବେ। ତା ଦେହରେ ଆମର ଯେଉଁ କଣ୍ଟ୍ରାକ୍ଟ ଯେଉଁ 9 ଜଣ କାମ କରୁଛନ୍ତି, ଆମେ ତାଙ୍କୁ ଦେଇଥିଲୁ ଗୋଟେ ଲିଖିତ, ସେ 9 ଜଣ ସେ ଆଡ଼ିକ ମାଧ୍ୟମକୁ ଆଣିବେ। ଯଦି ଆଡ଼ିକ ମାଧ୍ୟମକୁ 35 ଜଣ ନିଯୁକ୍ତି ନ ଦିଅନ୍ତି, ଆମ ଧାରଣା ପୁନର୍ବାର ବି ଜାରି ରହିବ, କିଛି ଅସୁବିଧା ନାହିଁ। ଆମର ମୁଖ୍ୟ ଦାବି ଥିଲା ଆମର ପଞ୍ଚାୟତ ମଧ୍ୟରେ ବିସ୍ଥାପିତ। ଯେହେତୁ ଆମକୁ ପଞ୍ଚାୟତ ମଧ୍ୟରେ ବିସ୍ଥାପିତ ଆମର ମୁଖ୍ୟ ଦାବି ଥିଲା, କମ୍ପାନୀ ତାକୁ ଗୋଟେ ଶୋ ଚଲେଇଛି ନରେନ୍ଦ୍ର। ଆମକୁ ଗୋଟେ 16 ମସିହାରେ କମ୍ପାନୀ ଚିଠି କରିଥିଲା ବିସ୍ଥାପିତ ହେବନି ବୋଲି। ଆମେ ଭାବୁଛୁ ଆମ ବାହାରକୁ ନ ଯାଏ ଆମେ ବିସ୍ଥାପିତ ହେବୁନି। ଯଦି ଭବିଷ୍ୟତରେ ବିସ୍ଥାପିତ ହେବାକୁ ପଡ଼େ, ଆମେ ନୂଆଗଡ଼ ପଞ୍ଚାୟତ ରହିବୁ। ଯଦି ନୂଆଗଡ଼ ପଞ୍ଚାୟତ ଛଡ଼ା ଅଲଗା କିଛି ଡିସିସନ୍ ନିଏ କମ୍ପାନୀ, ଆମେ ମରିବୁ ପଛେ ଭିଟାମାଟି ଛାଡ଼ିବୁନି। ଆଜି ଆମର ଏଠିକି DSP sir ଆମର ଆସିଥିଲେ, ଆମ IIC ଲକ୍ ଥାନାରେ ଆସିଥିଲେ, ତହସିଲଦାର ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ, କମ୍ପାନୀ general manager PK Mohanty sir ମଧ୍ୟ ଆସିଥିଲେ। ଏଠିକି ଆସିକି ଏଠି ଧାରଣା ପ୍ରତ୍ୟାହାର କରିଥିଲେ।